ରାଜଗାଙ୍ଗପୁର ଥାନା ଅନ୍ତର୍ଗତ ରାଣୀବନ୍ଧ ରାଜ୍ୟ ରାଜପଥ କଡ଼ରେ ଥିବା ବିଦେଶୀ ମଦ ଦୋକାନ ତଥା ଆଖପାଖରେ ଥିବା ଢାବାମାନଙ୍କରେ ବିପୁଳ ପରିମାଣର ଦେଶୀ ବିଦେଶୀ ମଦ ଅବକାରୀ ବିଭାଗର ନାକ ତଳେ ବିକ୍ରି ହେଉଛି। କିନ୍ତୁ ଅବକାରୀ ବିଭାଗ ଏବଂ ପ୍ରଶାସନ ନିଘୋଡ଼ ନିଦରେ ଚେଇଁ ଶୋଇଛନ୍ତି, ଯାହାଫଳରେ ଛୋଟ ପିଲାଠାରୁ ଆରମ୍ଭ କରି ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ମଦୁଆ ହୋଇ ନାନା ପ୍ରକାର ଅଘଟଣ ଘଟାଉଛନ୍ତି। ଏହି ମଦ ସକାଶେ ଅଞ୍ଚଳରେ ଚୋରି, ଲୁଟ୍, ହତ୍ୟା, ରାହାଜାନି ବଢ଼ିବାରେ ଲାଗିଛି। ଏଥିରେ ପରିବାର ସର୍ବସ୍ରାନ୍ତ ହୋଇଯାଉଛନ୍ତି। ବିଭାଗୀୟ ଅଧିକାରୀମାନେ ମାସିକିଆ ଖୋରାକ ପାଇ ଚୁପ୍ ହୋଇ ବସି ରହିଛନ୍ତି। ଧର୍ମକୁ ଆଖିଠାର ପରିବେଶରେ ଗୋଟିଏ ଦୁଇଟା ଛୋଟିଆ ମଦ ବେପାରୀଙ୍କୁ ଧରି ମାମଲା ରୁଜୁ କରିଛନ୍ତି। ହେଲେ ବଡ଼ ବଡ଼ିଆ ମଦ ବେପାରୀଙ୍କୁ ଧରିବା ପାଇଁ ଏମାନଙ୍କର ସତ୍ସାହସ ନାହିଁ। ଭାରତବର୍ଷର ସର୍ବୋଚ୍ଚ ନ୍ୟାୟାଳୟର କଡ଼ା ନିର୍ଦ୍ଦେଶ ରହିଛି ଯେ ରାଜପଥଠାରୁ 500 ମିଟର ଦୂରରେ ମଦ ଦୋକାନ ରହିବ ବୋଲି। ହେଲେ ସୁନ୍ଦରଗଡ଼ ଜିଲ୍ଲାର ରାଜଗାଙ୍ଗପୁର ରାଣୀବନ୍ଧ ରାଜ୍ୟ ରାଜପଥ କଡ଼ରେ ବିଦେଶୀ ମଦ ଦୋକାନ ସବୁ ଗଢ଼ି ଉଠିଛି। ରାଜଗାଙ୍ଗପୁରଠାରୁ ବଡ଼ଗାଁ ପର୍ଯ୍ୟନ୍ତ ରାସ୍ତା କଡ଼େ କଡ଼େ ଛୋଟ ମୋଟ ଯେତେ ଢାବା ଅଛି, ସବୁ ଢାବାରେ ଦେଶୀ ବିଦେଶୀ ମଦ କାରବାର ଖୁଲ୍ଲମ ଖୋଲା ଚାଲିଛି। ତେଣୁ ଏସବୁକୁ ବନ୍ଦ କରିବା ସକାଶେ ରାଜଗାଙ୍ଗପୁର ରାଣୀବନ୍ଧର ଶତାଧିକ ମହିଳା ଏକତ୍ରିତ ହୋଇ ରାଜଗାଙ୍ଗପୁର ସ୍ଥିତ ଅବକାରୀ ବିଭାଗୀୟ କାର୍ଯ୍ୟାଳୟରେ ଏକ ଦାବିପତ୍ର ଦେଇଛନ୍ତି। ଉକ୍ତ ଦାବିପତ୍ରରେ ଲିଖିତ ଅଛି ଯେ ଅତି ଶୀଘ୍ର ରାଜ୍ୟ ରାଜପଥ କଡ଼ରେ ଥିବା ବିଦେଶୀ ମଦ ଦୋକାନକୁ ଉଚ୍ଛେଦ କରିବା ସହିତ ଢାବାମାନଙ୍କରେ ବିକ୍ରି ହେଉଥିବା ମଦ କାରବାରକୁ ସମ୍ପୂର୍ଣ୍ଣ ରୂପେ ବନ୍ଦ କରାଯାଉ, ଅନ୍ୟଥା ବଡ଼ ଧରଣର ଆନ୍ଦୋଳନ ହେବ ବୋଲି ଚେତାବନୀ ଦେଇଥିବା ଜଣାପଡ଼ିଛି।
ମଦ ବିକ୍ରି ବନ୍ଦ ହେଉ।
ସୁନ୍ଦରଗଡ଼ରୁ ସଞ୍ଜୀବ କୁମାର ପାଢ଼ୀଙ୍କ ରିପୋର୍ଟ, IYA news.